ନଭେମ୍ବର 11ରୁ 15 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଇଭେଣ୍ଟ ଆୟୋଜନ କରିବେ ରାଜ୍ୟ ସରକାର। ହେଲେ ଏଥର ଇଭେଣ୍ଟରେ ସହଯୋଗ କରିବ ଫିକି। 2016ରେ ହୋଇଥିବା କନକ୍ଲେଭ୍ରେ ସହଯୋଗ କରିଥିଲା Confederation of Indian Industry CII। ତେବେ ଏଥର ଇଭେଣ୍ଟରେ ସହଯୋଗ କରିବାକୁ ମନା କରିଦେଲା ସିଆଇଆଇ। ତେଣୁ ଏଥର ସହଯୋଗ କରିବ ଫିକି। ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରିବେ ସରକାର। ଭୁବନେଶ୍ୱରରେ ଆସନ୍ତା ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ କନକ୍ଲେଭ୍। ଏଥର Make in Odisha conclave event ଆୟୋଜନ କରିବାରେ ସହଯୋଗ କରିବ Federation of Indian Chamber of Commerce and Industry ବା ଫିକି। ଏନେଇ ସରକାରୀ ସ୍ତରରେ ଆଲୋଚନା ହୋଇଥିବା କହିଛନ୍ତି ଶିଳ୍ପମନ୍ତ୍ରୀ। ସେପଟେ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଜୁଲାଇ 1ରେ ଶିଳ୍ପମନ୍ତ୍ରୀ ଅନନ୍ତ ଦାସଙ୍କ ନେତୃତ୍ୱରେ ଇଟାଲୀ, ଜର୍ମାନୀ ଓ ସାଉଦି ଆରବ ଗସ୍ତ କରିବ ଏକ ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳୀ। ଏଥିରେ ସରକାରୀ ଅଧିକାରୀଙ୍କ ସହ 9ଟି କମ୍ପାନୀର କାର୍ଯ୍ୟନିର୍ବାହୀ ଅଧିକାରୀ ଯିବେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ଯେଭଳି ଅଧିକ ପୁଞ୍ଜିନିବେଶକାରୀ ରାଜ୍ୟକୁ ଆସିବେ, ସେଥିପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଥିବା କହିଛନ୍ତି ଶିଳ୍ପମନ୍ତ୍ରୀ।
ଏଥିର ବିଭିନ୍ନ ଆମ ବିଭାଗୀୟ ଅଧିକାରୀମାନେ ଯାଉଛନ୍ତି ଏବଂ ଆବାଉଟ୍ 9ଟା କମ୍ପାନୀର ତାଙ୍କ ସିଇଓ ବା ଭାଇସ୍ ପ୍ରେସିଡେଣ୍ଟ ସେମାନେ ଯାଉଛନ୍ତି। ଏଥିର ସବୁ ଟାଇମ୍ ଫିକ୍ସ କରାହେଇଛି।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରୁ ଆଶା ବି ବହୁତ। ରାଜ୍ୟରେ ନିବେଶ ବଢ଼ିବା ସହ ଫିକି ରାଜ୍ୟର କୃଷି ଉତ୍ପାଦନ କ୍ଷେତ୍ରରେ ଅନେକ ସାହାଯ୍ୟ କରିପାରିବ ବୋଲି କହିଛନ୍ତି ଅର୍ଥନୀତିଜ୍ଞ। ସେହିପରି କୃଷି ଋଣ କ୍ଷେତ୍ରରେ ବି ଫିକିର ସହଯୋଗ ଆଶା କରାଯାଉଛି।
ଗୋଟେ ବଡ଼ ମଦର ଇଣ୍ଡଷ୍ଟ୍ରି ଆସିଲେ ତା ଚାରିପଟେ ବହୁତ ଏନ୍ସିଲରିଜ୍ ଆସିବ, ଚାକିରି ତିଆରି ଚାକିରି ଆସିବ ମେନଲି ଆନ୍ସିଲରୀ ଇଣ୍ଡଷ୍ଟ୍ରିରୁ। ଏଇଟା ଗୋଟେ ଆମର ଗ୍ୟାପ୍ ରହିଯାଇଛି, ଯେଉଁଟାରେ କି ଫିକି ନିଶ୍ଚିତ ଭାବରେ ତା ଫିକିର କୋଲାବରେସନଟା ବହୁତ ସାହାଯ୍ୟ କରିବ।
ମକା ଚାଷ ବା ମକା ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ଆମେ ଫିକିର ସହାୟତା ନେଇପାରିବା। ସେପରିକି ଆମର ଯେଉଁ କୃଷି ଋଣ କ୍ଷେତ୍ରରେ ଫିକି ମଧ୍ୟ ଯଥେଷ୍ଟ ସହଯୋଗ ଦେଇପାରିବ।
ଓଡ଼ିଶାରେ ବି ଅନେକ ଏଣ୍ଟରପ୍ରିନର ଅଛନ୍ତି, ତାଙ୍କୁ ବି ଆମେ ଯଦି ଏନକରେଜ୍ କରିବା, ଇଏ କରିବା, ବହୁତ ଲୋକ ଯେଉଁମାନେ ସ୍ମଲ୍ ଅଛନ୍ତି ମିଡ଼ିୟମ୍ ହେଇପାରିବେ, ଯେଉଁମାନେ ମିଡ଼ିୟମ୍ ଅଛନ୍ତି ସେମାନେ ଲାର୍ଜକୁ ଯାଇପାରିବେ। ଏଇଗୁଡ଼ାକ ଆମର କରାଯାଉଛି, ଯେଉଁଟାକି ଆମେ ନିଜେ ଦେଖୁଛୁ। ଏବଂ
2016ରେ ଭୁବନେଶ୍ୱରରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ସହଯୋଗ କରିଥିଲା ସିଆଇଆଇ। ହେଲେ ଏଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନରୁ ଓହରି ଯାଇଥିଲା ସିଆଇଆଇ। ସେଥିପାଇଁ ରାଜ୍ୟରେ କିଛିଦିନ ଧରି ରାଜନୀତି ବି ଚାଲିଥିଲା। ଭୁବନେଶ୍ୱରରୁ ମନୋଜ ଜେନା ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ। ଫିକି ପକ୍ଷରୁ ଭୁବନେଶ୍ୱର ଆୟୋଜିତ ହୋଇଛି ଇଣ୍ଡିଆ କେମ୍ ପାଇଁ ଶିଳ୍ପ ସମ୍ମିଳନୀ। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସାର ରସାୟନ ସଚିବ ରାଘବେନ୍ଦ୍ର ରାଓ। ଆସନ୍ତା ଅକ୍ଟୋବର 4ରୁ ମୁମ୍ବାଇରେ ହେବ ଇଣ୍ଡିଆ କେମ୍। ଏଥିରେ ବିଶ୍ୱର ସବୁ ପ୍ରମୁଖ ରାଷ୍ଟ୍ର ଅଂଶଗ୍ରହଣ କରିବେ। କେମିକାଲ ଶିଳ୍ପରେ ଥିବା ନିଯୁକ୍ତି ସୁଯୋଗ, ସରକାର ଗ୍ରହଣ କରିଥିବା ବିଭିନ୍ନ ପ୍ରକାର ପଦକ୍ଷେପ ଉପରେ ଆଲୋଚନା ହେବ ବୋଲି ରାଘବେନ୍ଦ୍ର ରାଓ କହିଛନ୍ତି। ରାଜ୍ୟ ସରକାର ଶିଳ୍ପାୟନକୁ ତ୍ୱରାନ୍ୱିତ କରିବା ପାଇଁ ଭିଜନ 2025 ଆରମ୍ଭ କରିଛନ୍ତି, ଯେଉଁଥିରେ ପ୍ଲାଷ୍ଟିକ୍ ସମେତ 6ଟି ଶିଳ୍ପର ବିକାଶ ପାଇଁ ଯୋଜନା ରହିଥିବା କହିଛନ୍ତି ଇପିକଲର ସିଏମ୍ଡି ସଞ୍ଜୀବ ଚୋପ୍ରା।
उड़ीसा में आज basically Secretary to the Government of India आए हैं और बाहर से भी लोगों को बुलाया है यहाँ पे। तो मेन आइडिया यही है कि प्रमोशन केमिकल पेट्रोकेमिकल सेक्टर का स्टेट्स में। Industry, we are inviting the industry to come and invest in Odisha. So industry will invest in Odisha. The whole idea of organizing the roadshow is so the industry can come here and think about the investment, keeping in view the potential of this sector.
ହକିକୁ ଜାତୀୟ ମାନ୍ୟତା ନେଇ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ନେଇ ପାଲଟା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଦଳୀୟ ମୁଖପାତ୍ର କହିଛନ୍ତି, 2003ରୁ ବନ୍ଦେ ଉତ୍କଳ ଜନନୀ ପ୍ରଦେଶ ସଙ୍ଗୀତ ଭାବରେ ମାନ୍ୟତା ପାଇଥିଲେ ବି ଏଯାଏଁ ବିଧିବଦ୍ଧ ଭାବରେ ଲିଖିତ ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି ସରକାର। ଏଥିରୁ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ପ୍ରତି ଆନ୍ତରିକତା ଜଣାପଡ଼ୁଛି ବୋଲି କହିଛି ବିଜେପି। କଂଗ୍ରେସ ଅଭିଯୋଗ କରିଛି, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ବିଧାନସଭାରେ ସଂକଳ୍ପ ପାରିତ ହୋଇଛି, କିନ୍ତୁ ଗୃହ ବିଭାଗର ମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ଏଥିପାଇଁ ପଦକ୍ଷେପ ନେବା କଥା। ହକି ଓ ବନ୍ଦେ ଉତ୍କଳ ଜନନୀ ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗ ବୋଲି କହିଛି ବିଜେଡି।
ପ୍ରଦେଶ ସଙ୍ଗୀତର ମର୍ଯ୍ୟାଦା ଦେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବୈଠକ ହେଇଛି, କିନ୍ତୁ ଦୁଃଖ ପରିତାପର ବିଷୟ ଯେଉଁଟାକି ରାଜ୍ୟ ସରକାରଙ୍କ ହାତରେ ଅଛି, ଜାତୀୟ ପ୍ରଦେଶ ସଙ୍ଗୀତ ମାନ୍ୟତା ଦେବାରେ କ'ଣ ପାଇଁ ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି, ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଏ ବିଷୟରେ ପଦୁଟିଏ ହେଲେ ନା କୋଉଠି କହୁଛନ୍ତି ନା ଗୋଟିଏ ଗେଜେଟ୍ ନୋଟିଫିକେସନ ବାହାର କରୁଛନ୍ତି। ବିଶ୍ୱରେ ଲୋକ ଜାଣିଛନ୍ତି ହକି ଗୋଟେ ଭାରତର ଜାତୀୟ ଖେଳ, ତା ଦେହରେ ଗୋଟେ କାଗଜପତ୍ରରେ ବାହାରିଲେ କ'ଣ ଅଧିକା ଯଦି ବେନିଫିଟ୍ ଥିବ ତାହେଲେ ସିଏ ଚିନ୍ତା କରନ୍ତୁ ସେ କଥାକୁ।
ସେଇ ଗୀତଟି, ଜାତୀୟ ସଙ୍ଗୀତଟି ଗାନ ହେଉଛି, ଟେପ୍ ଲାଗୁଛି, କିନ୍ତୁ ବିଜ୍ଞପ୍ତି ଜାରି କରିବା କଥା ଘରୋଇ ବିଭାଗ। ଯେହେତୁ ଘରୋଇ ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଓଡ଼ିଆ ଉପରେ ତାଙ୍କର ଜ୍ଞାନ ଗାରିମା ବହୁତ ଅଛି। ସେ ବହୁତ ଭାଷା ସଂସ୍କୃତି, ଭୌଗୋଳିକ ପରିସ୍ଥିତି, ଓଡ଼ିଶାର ଭାଷା କି ଭାଷା ଆମର ସେ ଜାଣିଛନ୍ତି, ଯାହା ଭାଷା ଜାଣିଛନ୍ତି, ସେଇ ହିସାବରେ ସେ ବିଜ୍ଞପ୍ତି ଜାରି କରିନାହାନ୍ତି।
ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗ, ସବୁ ପ୍ରସଙ୍ଗକୁ ଏକା ସାଙ୍ଗେ ମିଶା ନଯାଉ। ବନ୍ଦେ ଉତ୍କଳ ଜନନୀକୁ ଜାତୀୟ ମାନ୍ୟତା ମିଳିବନି, କିନ୍ତୁ ରାଜ୍ୟ ମାନ୍ୟତା ଦେବା ପାଇଁ ଗୋଟେ କମିଟି, ବିଧାନସଭାରେ ମଧ୍ୟ କମିଟି ହେଇଥିଲା। ସଂସ୍କୃତି ବିଭାଗର ଯିଏ ଅଛନ୍ତି କୁଳପତି, ତାଙ୍କ ଅଧ୍ୟକ୍ଷତାରେ ମଧ୍ୟ ତା ସେ ସମ୍ପର୍କରେ ସବିଶେଷ କାର୍ଯ୍ୟକ୍ରମ ହେଇଛି। ଏବଂ ହକି ଆଉ ଜାତୀୟ ସଙ୍ଗୀତ ଆକୁ ଏଇ ଯେଉଁ ରାଜ୍ୟ ସଙ୍ଗୀତ।
ଚାଷୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଆଲୋଚନା କରିବା ନେଇ ଆରମ୍ଭ ହୋଇଛି ରାଜନୀତି। ପ୍ରଧାନମନ୍ତ୍ରୀ ଚାଷୀଙ୍କ ସହ ଆଲୋଚନା କରିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଅନୁକରଣ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଖଇନୁ ବଗର୍ତ୍ତୀଠୁ ଆରମ୍ଭ କରି ବୃନ୍ଦା ସାହୁ ପର୍ଯ୍ୟନ୍ତ ଯେତେ ଚାଷୀ ଆତ୍ମହତ୍ୟା କରିଛନ୍ତି ସେମାନଙ୍କ ଘରକୁ ଯିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ଦୀର୍ଘ 18 ବର୍ଷ ଧରି କ୍ଷମତାରେ ରହିବା ପରେ ବି ରାଜ୍ୟର ମାତ୍ର 29% କ୍ଷେତକୁ ଜଳସେଚନ କରାଯାଇଛି। ଏଠାରେ ଚାଷୀ ଅଭାବୀ ବିକ୍ରି ଓ ବିହନ ନ ମିଳିବା ନେଇ ହନ୍ତସନ୍ତ ହେଉଛି ବୋଲି ଅଭିଯୋଗ କରିଛି ବିଜେପି। ସେପଟେ କଂଗ୍ରେସ ଅଭିଯୋଗ କରିଛି ଚାଷୀଙ୍କୁ ବୋନସ୍ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇ ଏଯାଏ କାର୍ଯ୍ୟକାରୀ କରିନାହାନ୍ତି। ତେବେ ବିରୋଧୀଙ୍କୁ ଜବାବ ଦେଇଛି ବିଜେଡି। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ବିଜେପି ଏହାକୁ ଧ୍ୟାନ ଦେବା ଦରକାର। କଂଗ୍ରେସ କ୍ଷମତାରେ ଥିବାବେଳେ ରାଜ୍ୟରେ ଚାଷୀ ଆତ୍ମହତ୍ୟା ବେଶୀ ଦେଖାଦେଇଥିଲା ବୋଲି ବିଜେଡି କହିଛି।
ଶାସନ କଲା ପରେ ଚାଷୀ କଥା ଅବିକା ମନେ ପଡୁଛି? ମୋଦି ସରକାର ତ 4 ବର୍ଷ ଶାସନକୁ ଆସିଛନ୍ତି। 4 ବର୍ଷ ଭିତରେ ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଚାଷୀଙ୍କୁ ଭେଟୁଛନ୍ତି, କଥା ହେଉଛନ୍ତି, ଆୟକୁ ଦେଢ଼ ଗୁଣା ବୃଦ୍ଧି କରିବାର ନିର୍ଣ୍ଣୟ ନେଇଛନ୍ତି, ଫସଲ ବୀମା କାର୍ଡ ଦେଇଛନ୍ତି। ଏଠି ପରା ଓଡ଼ିଶାରେ ସରକାର ଫସଲ କୃଷକ ବୀମାରେ ପ୍ରିମିୟମ ଦେଇପାରୁନାହାନ୍ତି, ଚାଷୀ ସେଥିପାଇଁ କ୍ଷତିଗ୍ରସ୍ତ ହେଉଛି। ଆଗେ ଚାଷୀକୁ ଯାହା ଦବା ଦରକାର କରନ୍ତୁ, କେବଳ ମୋଦି କରିଦେଲେ ବୋଲି ତାଙ୍କୁ ଦେଖିକିରି ଅନୁକରଣ କରିବା, ମୁଁ ଭାବୁଛି ଇଏ ଚାଷୀ ମାନଙ୍କ ପ୍ରତି ଏକ ଅଟ୍ଟହାସ୍ୟ।
ନବୀନ ବାବୁ ଚାଷୀଙ୍କୁ ମିଶୁନଥିଲେ, କଥା ହେଉନଥିଲେ। ଏବେ ବାଛି ବାଛି ବିଜେଡ଼ିର 50ଟା କର୍ମୀ ଡକେଇକିରି କଥାବାର୍ତ୍ତା ହେଉଛନ୍ତି କର୍ମୀକୁ ଉତ୍ସାହିତ କରିବା ପାଇଁ। ଇଏ ହେଉଛି ଚାଷୀଙ୍କ ପ୍ରତି ତାଙ୍କର ବହୁତ ଆଦର ଅଛି ଆଉ ଦରଦ ଅଛି। କାହିଁକି ଚାଷୀଙ୍କ ପାଇଁ ସବସିଡ଼ି, ଧାନରେ ସବସିଡ଼ି 5 ଟଙ୍କା ଦେଉନାହାନ୍ତି?
ଏବଂ ସ୍ୱାଭାବିକ ପ୍ରକ୍ରିୟାରେ OUAT ମାଧ୍ୟମରେ ଏହି ପ୍ରଶିକ୍ଷଣ ଶିବିର ବାରମ୍ବାର ଚାଲିଛି, ଆଜି ମଧ୍ୟ ଚାଲିଛି ଏବଂ ପ୍ରତ୍ୟେକଟି ପଞ୍ଚାୟତରୁ ଦୁଇ ଦୁଇ ଜଣ ଚାଷୀ ଆସି ଏଥିପାଇଁ ମଧ୍ୟ ପ୍ରଶିକ୍ଷିତ ହେଉଛନ୍ତି। ସୋ ଏହା କହିବା କି ମାନ୍ୟବର ପ୍ରଧାନମନ୍ତ୍ରୀ ଯେହେତୁ ଆରମ୍ଭ କଲେ, ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଭାରତୀୟ ଜନତା ପାର୍ଟି ଟିକେ ଏଇଟା ସ୍ପଷ୍ଟ ଭାବରେ ବୁଝି ଦିଅନ୍ତୁ। ଦ୍ୱିତୀୟ ପ୍ରସଙ୍ଗ ରହୁଛି ଯେଉଁଟା କଂଗ୍ରେସ ଦଳ କହୁଛନ୍ତି କି ଚାଷୀଙ୍କର ବିଷୟରେ। କଂଗ୍ରେସ ସରକାର ସମୟରେ ଆମେ ଦେଖିଥିଲୁ କି ପ୍ରକାର ଭାବରେ ଚାଷୀ ଆତ୍ମହତ୍ୟା ହଜାର ହଜାର ସଂଖ୍ୟାରେ ହେଉଥିଲା ଏବଂ ସେତେବେଳେ ମଧ୍ୟ କଂଗ୍ରେସ ଦଳ ନୀରବ।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ। ତିନି ରଥର ଶୀର୍ଷ ଭାଗରେ ମହାରଣାମାନେ ବଡ଼ ପୋଟଳ ବସାଇଛନ୍ତି। ଏହାପରେ ପାରାଭାଡ଼ି କାମ, ତାପରେ ଖପୁରୀ କାମ ଶେଷ କରାଯିବା ପରେ କଳସ ବସାଯିବ। ସେପଟେ ରଥର ରଙ୍ଗ କାମ ମଧ୍ୟ ଚିତ୍ରକର ସେବାୟତଙ୍କ ପକ୍ଷରୁ ଆରମ୍ଭ ହୋଇଛି। ଏଥର ସ୍ନାନ ପୂର୍ଣ୍ଣମୀ ପାଇଁ ସତ୍ୟବାଦୀରୁ ବଉଳ କାଠ ଅଣାଯିବା ପରେ ରଥକଳାରେ ତାହାକୁ ଚିରଟ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ।